ନବୀନ ପଟ୍ଟନାୟକଙ୍କର ନିଜର ଫ୍ୟାମିଲି ସ୍ତ୍ରୀ ନାହିଁ, ତେଣୁ ସେ ଅନ୍ୟ ମା ଭଉଣୀ କଥା କ'ଣ ବୁଝେ? ଆପଣ ଜାଣିଥିବେ ଗୋଟେ ପ୍ରମିଳା ବିଷୋୟୀ ଏମପି କି ତିଆରି କରୁଛନ୍ତି, ଯିଏ ଓଡ଼ିଶାର ସିଏମ୍ କିଏ ବୋଲି କହିପାରୁନାହାନ୍ତି। ସବୁ ଜାଣିଛନ୍ତି, ସବୁ ଜାଣି ଶୁଣି ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ତାଙ୍କର ଆନ୍ତରିକତା ନାହିଁ। ତାଙ୍କର ଯେମିତି ଗୋଟେ ମାନେ ଯାହା ଆମେ ଧର ଡିମାଣ୍ଡ କଲା ବେଳକୁ ସେମାନେ ଖାଲି ଗୋଟେ କଥା କହୁଛନ୍ତି, ତମର ତ ଜନ୍ମ କେନ୍ଦ୍ର ସରକାର, ତୁମେ ଆମ ପାଖରେ କ'ଣ ପାଇଁ ଡିମାଣ୍ଡ କରୁଛ? ଆମେ ଯେ 7500 ପାଉଛୁ, 7500 divide by 30 days, one month, ତ ପର ଡେ ଆସୁଛି 250। ଆପଣ ଟିକେ ପୂର୍ବରୁ ମୋ ଭଉଣୀମାନଙ୍କୁ ପଚାରୁଥିଲେ ଯେ ଆପଣ ଆପଣଙ୍କ ଘର ଧର ରଙ୍ଗ ମିସ୍ତ୍ରୀ କହୁଛନ୍ତି, ସେମାନଙ୍କୁ ଆମେ 500 ଟଙ୍କା ଦଉଛୁ ଗ୍ରାସ ରୁଟ୍ ଲେବୁଲରେ। ମୁଁ ଟାଉନକୁ କଥା କହୁନି। ତ ସେଇଠି ଆମେ 250 ଟଙ୍କା ପାଉଛୁ, ତ କେମିତି ଘର ଚଳିବ? ହଁ, ସେମାନେ କୁଶଳୀ ହେଲେ ଆମେ ମଲ୍ଟି ଟ୍ୟାଲେଣ୍ଟ କୁଶଳୀ, କାହିଁକିନା ଆମେ ଟିଚର ହେଇକି ଛୁଆଙ୍କୁ ପାଠ ପଢ଼ାଉଛୁ, ଗୋଟେ ମା ହେଇକି ଛୁଆର କେୟାର ବି ନେଉଛୁ, ଛୁଆ ଆଉ ଆମର ଗର୍ଭବତୀ ପାଖରୁ 3 ବର୍ଷ ପିଲାଙ୍କୁ ଆମେ ଖାଦ୍ୟ ନେଇକି ଯୋଗାଉଛୁ, ତାଙ୍କର ହେଲ୍ଥ ଯଦି ଖରାପ ହେଲା ତାକୁ ହସ୍ପିଟାଲ ପଠାଉଛୁ। ତାପରେ ଯେତେବେଳେ ସରକାରଙ୍କର ଯୋଉ କାମ ଘରେ ଆସିଲା, ଚାଲ ସବୁ ଜାଣିଛନ୍ତି, ସବୁ ଜାଣି ଶୁଣି ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ତାଙ୍କର ଆନ୍ତରିକତା ନାହିଁ। ତାଙ୍କର ଯେମିତି ଗୋଟେ ମାନେ ଯାହା ଆମେ ଧର ଡିମାଣ୍ଡ କଲା ବେଳକୁ ସେମାନେ ଖାଲି ଗୋଟେ କଥା କହୁଛନ୍ତି, ତମର ତ ଜନ୍ମ କେନ୍ଦ୍ର ସରକାର, ତୁମେ ଆମ ପାଖରେ କ'ଣ ପାଇଁ ଡିମାଣ୍ଡ କରୁଛ? ଯଦି କେନ୍ଦ୍ର ସରକାର ଠିକ ଅଛି ଆମେ ମାନୁଛୁ, ତ ତୁମେ ତୁମ ସବୁ କାମଟା ଆମ ଉପରେ କ'ଣ ପାଇଁ ଲଦୁଛ? ଯେମିତି ଛତୁଆ ପ୍ରୋଗ୍ରାମ ହଉ, ପେନସନ, ଆମେ ଏଇ କରୋନା ପିରିୟଡ଼ରେ ଆମକୁ ଭତ୍ତା ବଣ୍ଟା କରେଇଲେ, ଘର କାର ଆସିବ ତୁମେ କର, ଏଗୁଡ଼ା ସବୁ କ'ଣ ପାଇଁ ଆମକୁ କରାଉଛ? ମମତା ଯୋଜନା, ଏବେ ଗୋଟେ ତଥ୍ୟ ଆପ୍, ଏବେ ତ ଗୋଟେ ସକ୍ଷମ ଅଙ୍ଗନବାଡ଼ି ଆପ୍, କ'ଣ ପାଇଁ କାମ ସବୁ ଆମକୁ କରାଉଛ? ତାଙ୍କର ମାନେ ମୁଁ ଗୋଟେ ଏଜ୍ ଏ ୱାର୍କର ହିସାବରେ ମୁଁ କହୁଛି, ଆପଣ ଗୋଟେ ଫିଲ୍ମ ଦେଖିଥିବେ ଅନିଲ କପୁରର ନାୟକ ଦ ରିଏଲ ହିରୋ, ଆପଣ ଦେଖିଛନ୍ତି ଫିଲ୍ମ? ମୁଁ ବି ଆଜି ଚାହୁଁଛି ମତେ କୋଉ ଦଳରୁ ଯଦି ଟିକଟ ମିଳିଥାନ୍ତା, ମୁଁ ବି ଜିତିକି ଦେଖେଇ ଦିଅନ୍ତି ସରକାର କ'ଣ ଗୋଟେ ଗ୍ରାସ ରୁଟ୍ରୁ ଅଙ୍ଗନବାଡ଼ି ୱାର୍କର କ'ଣ କରିପାରେ। କାହିଁକିନା ଆମର ବିଜେଡି ସରକାର, ଆପଣ ଜାଣିଥିବେ, ଗୋଟେ ପ୍ରମିଳା ବିଷୋୟୀ ଏମପି କି ତିଆରି କରୁଛନ୍ତି, ଯିଏ ଓଡ଼ିଶାର ସିଏମ୍ କିଏ ବୋଲି କହିପାରୁନାହାନ୍ତି, ଯିଏ ମାନେ ଗୋଟେ ଏମପି କହିପାରୁନାହିଁ ଯେ ଓଡ଼ିଶାର ସିଏମ୍ କିଏ। ମୁଁ କହୁଛି ନବୀନ ବାବୁ କହିପାରିବେ ବା ପଟ୍ଟନାୟକ ସାର୍ ବି କହିଲେ। ମୁଁ ସେଇ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ମୋତେ ଟିକଟ ଦେଇକି ଦେଖେଇ ଦିଅନ୍ତୁ, ମୁଁ ଜିତିକି ଦେଖେଇଦେବି ନାରୀ କ'ଣ କରିପାରେ ଆଉ ଏମାନଙ୍କ ପାଇଁ ମୁଁ କ'ଣ କରିପାରେ। ଯଦି ତାଙ୍କ ସରକାର ସତ୍ସାହସ ଅଛି, ମୋତେ ଟିକଟ 24ରେ ଦେଇକି ଦିଅନ୍ତୁ, ମୁଁ ଟୋଟାଲ ଦେଖେଇ ଦେଇପାରିବି ଗୋଟେ ନାରୀ ଗ୍ରାସ ରୁଟ୍ରୁ, ଅଙ୍ଗନବାଡ଼ି ତ ଗୋଟେ ଗ୍ରାସ ରୁଟ୍ରୁ ଆସେ ନା, ଗ୍ରାସ ରୁଟ୍ରୁ ଗୋଟେ ନାରୀଟେ ଆସିକି ଅନ୍ୟମାନଙ୍କ ପାଇଁ କ'ଣ କରିପାରେ। ମୁଁ ତ ପ୍ରଥମେ କହିବି ଯେତିକି ମାନେ ଗ୍ରାସ ରୁଟ୍ରେ କୋଉମାନେ କାମ କରୁଛନ୍ତି, ଆଶା, ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ତା ସହିତ ଯୋଉଟା ଧର ଆମର ସ୍କୁଲରେ ଯେଉଁମାନେ ରୋଷେଇ କରୁଛନ୍ତି, ମୁଁ ବିଶେଷ କରି ଯେହେତୁ ମୁଁ ନାରୀ, ମୁଁ ନାରୀମାନଙ୍କ କଥା ବି ମୁଁ କହିବି, ମୁଁ ସେଇମାନଙ୍କର ହକ୍ ପାଇଁ ଲଢ଼େଇ କରିବି। ସେମାନେ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ମୁଁ ଅଭିଜ୍ଞତା କହୁଛି, ହୁଏତ ମେ ବି ଭୁଲ ହେଇଥାଇପାରେ, ମୁଁ ମୋ ଅଭିଜ୍ଞତା କହୁଛି। ମୁଁ ଗୋଟେ ମା, ମୁଁ ଜାଣିଛି ପିଲା ଜନ୍ମ କରିବା କେତେ କଷ୍ଟ। ଧରନ୍ତୁ ଆପଣ ଗୋଟେ ଅନମ୍ୟାରିଡ୍ ଝିଅ, ସପୋଜ, ଆପଣ କ'ଣ ଜାଣିପାରିବେ କି ପିଲା ଜନ୍ମ କରିବା କେତେ କଷ୍ଟ? ସେମିତି ନବୀନ ପଟ୍ଟନାୟକଙ୍କର ନିଜର ଫ୍ୟାମିଲି ସ୍ତ୍ରୀ ନାହିଁ, ତେଣୁ ସେ ଅନ୍ୟ ମା ଭଉଣୀ କଥା କ'ଣ ବୁଝିବ? ଧର ମୁଁ ଗୋଟେ ବାଞ୍ଝ ମା, ମୁଁ ଅନ୍ୟ ଛୁଆର
ସେ ତ ଗୋଟେ ସିଷ୍ଟମ ଅଛି, ଗୋଟେ ସିଷ୍ଟମ କାମ କରୁଛି, କ'ଣ ସେ ସିଷ୍ଟମ ବି କାମ କରୁନାହିଁ?
ନା, ମୁଁ କହିବି ନା, ଯଦି କରୁଥାଏ ମତେ ଗୋଟେ କଥା କୁହନ୍ତୁ, ସବୁବେଳେ ସରକାର କହୁଛି କେନ୍ଦ୍ରକୁ ଦାୟୀ, ଠିକ ଅଛି, ମୁଁ କେନ୍ଦ୍ର ମାନୁଛି। ଆମର ଏଠି ପାଖ ରାଜ୍ୟ ଏମପି ଯାଆନ୍ତୁ, ମଧ୍ୟପ୍ରଦେଶ, ତାଙ୍କ ସରକାର ଯଦି ତାଙ୍କ କର୍ମୀମାନଙ୍କୁ 15,000 ଦେଇପାରୁଛନ୍ତି, ଏଇଠି ପାଖ ରାଜ୍ୟ ଯେମିତି ଧରନ୍ତୁ ଆମର ମମତା ବାନାର୍ଜୀ ଯେ ସିଏମ୍ ଅଛନ୍ତି, ଏଇଠି ପାଖ ଆନ୍ଧ୍ର ଦେଖନ୍ତୁ, ତାଙ୍କର ତ ବହୁତ ଅଧିକା, ତାହେଲେ ତାଙ୍କର କେମିତି ଦେଇପାରୁଛନ୍ତି? ତମ ବେଳକୁ ଅସୁବିଧା କୋଉଠି ହଉଛି? ହାତ କ'ଣ ପାଇଁ ଯୋଡ଼ିବୁ? ହାତ ଯୋଡ଼ିଲେ ଆମେ କାହାର ଦୟାର ପାତ୍ର ନୁହଁ। ଆମେ ହାତ କାହାକୁ ଯୋଡ଼ୁ? ଗୋଟେ ପିଲା ଯେତେବେଳେ ଡିମାଣ୍ଡ କରେ, ମା ମୋର ଏଇଟା ଦରକାର, ଖୁସିରେ କୁହେ, ସିଏ ଛୁଆ ଆସିକି ମା ଗୋଡ଼ ତଳେ ପଡ଼େନି ମା ମତେ ଦେ ବୋଲି, ମା ମୋର ଏଇଟା ଦରକାର। ଆମେ ଡିମାଣ୍ଡ କରିବୁ, ଆମେ କୁକୁର ନୁହଁ, ଭିକାରୀ ନୁହଁ, ତାଙ୍କୁ ହାତ ଯୋଡ଼ିବୁ। ଆମର ହକ୍ ସେଟା, ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଆମେ ଭିକାରୀ ନୁହଁ, କୁକୁର ନୁହଁ, ଆମେ ମା। ଆମର ଗୋଟେ ସ୍ପେଶାଲ ମାନେ ଯେମିତି ଗୋଟେ ସମାଜରେ ଗୋଟେ ରହିଛି ମା, ମା ଶବ୍ଦ କହିଲେ ମାନେ ହୃଦୟ ପ୍ରଫୁଲ୍ଲିତ ହେଇଯାଏ। ଆମେ ମା, ଆମେ କ'ଣ ପାଇଁ ହାତ ଯୋଡ଼ିବୁ, ଦୟା କରିବୁ? ତୁମେ କ'ଣ ତୁମ ବୋପା ଧନ ଆଣିକି ଦଉଛ? ଦେଲେ ରାଜସ୍ୱରୁ ଦବ।
ଆନ୍ଦୋଳନ କ'ଣ ଏମିତି ଚାଲୁଥିବ?
ଚାଲିବ, ଅସୁବିଧା କିଛି ନାହିଁ।
ସରକାର ଶୁଣିବେ?
ସାର୍, ଶୁଣିବେ ନାହିଁ କ'ଣ? ଇଲେକ୍ସନ ଆଉ 4 ମାସ ରହିଲା, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ। ସିଏ ସିନା ଜିତିଲେ ତାପରେ ସେମାନେ ତାଙ୍କର ପତିଆରା ଦେଖେଇବେ ନା। ଏଠି ଏତିକି ଯୋଉ ମା ମାନେ ହୁଏତ ଆଜି ଅଳ୍ପ ସଂଖ୍ୟାରେ ଆସିଛନ୍ତି, ସେଇ ମା ମାନେ ହିଁ ଉତ୍ତର ଦେବେ ଯେ ତୁମେ 1 ନମ୍ବରରେ ରହିବ କି 5 ନମ୍ବରକୁ ଆସିବ।